ଘର ଘର ଦସ୍ତକ ନାମରେ କରୋନା ଟୀକା ଯୋଗାଇ ଦେଉଥିବା ଦେଖିବାକୁ ମିଳିଛି ରାଉରକେଲାର ବିଭିନ୍ନ ସ୍ଥାନରେ। କରୋନା ଟୀକାକୁ ନେଇ ପୂର୍ବରୁ ଯେଉଁ ଲମ୍ବା ଲାଇନ୍ ଲଗେଇ ଠିଆ ହୋଇ ଟୀକା ଦେବାକୁ ପଡୁଥିଲା ଏବଂ ବିକଳାଙ୍ଗ ଲୋକମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଥିଲା, କିନ୍ତୁ ବର୍ତ୍ତମାନ ସରକାରଙ୍କ ଘର ଘର ଦସ୍ତକ ନାମରେ ନୂଆ ଯୋଜନାରେ ସମସ୍ତ ଜନସାଧାରଣ ଏହି ସୁବିଧା ପାଇପାରୁଥିବାରୁ ଅଞ୍ଚଳବାସୀଙ୍କ ମନରେ ଖୁସିର ଛାୟା ଖେଳିଯାଇଛି। ଏହି ପ୍ଲାନିଂ ପୂର୍ବଦିନ ପାନପୋଷ ମେଡିକାଲର ଏଡିୟୁ ପିଏଚ୍ଓ ଶ୍ରୀମତୀ ପୁଷ୍ପ ମିତ୍ର ମିଶ୍ରଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ଗଠନ କରିଥିଲେ। ଏହି ଟିମ୍ରେ ଭ୍ୟାକ୍ସିନେଟର ଭାବେ ମଧୁସ୍ମିତା ନାଗ, ପ୍ରତିଭା ନାୟକ ଏଏନ୍ଏମ୍ଙ୍କ ସହ ଦୁଇ ଜଣ ଆଶା ଦିଦି କାର୍ଯ୍ୟରତ ରହିଥିବା ଦେଖିବାକୁ ମିଳିଥିଲା। ଘର ଘର ବୁଲି ଲୋକଙ୍କ ପାଖକୁ ଯାଇ ବିନା ସ୍ଲଟ୍ ବୁକିଂରେ କରୋନା ଟୀକା ଦେବାର ଦେଖିବାକୁ ମିଳିଥିଲା। ଆଗକୁ ଆସୁଥିବା ନୂଆ ଭୂତାଣୁ ଓମିକ୍ରନ୍ ସହ ଲଢ଼େଇ କରିବାକୁ ହେଲେ ଦୁଇଟି ଡୋଜ୍ ସହ ହାତ ବାରମ୍ବାର ଧୋଇବା, ମାସ୍କ ପିନ୍ଧିବା ଏବଂ ଦୂରତା ରକ୍ଷା କରିବାର ବାର୍ତ୍ତା ଦେଇଥିଲେ। ଏହି ପ୍ରୟାସକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା ଚର୍ଚ୍ଚା ଦେଖିବାକୁ ମିଳିଥିଲା।
ଆପଣଙ୍କ ନାଁଟା?
ରାଜୀବ ନାୟକ।
ଆପଣ ଏଇଟା କୋଉ ଡୋଜ୍ ଦେଲେ?
ଏଇଟା ସେକେଣ୍ଡ ଡୋଜ୍। ଅସୁବିଧା, ବୁକିଂ କରିବାକୁ ପଡ଼ୁଥିଲା। ସ୍ଲଟ୍ ବୁକିଂ କଲା ପରେ ଆମକୁ ମୋତେ ମିଳିଥିଲା। ଟାଇମ୍ ଇଏ ହେଇକି।
ହଁ।
ତ ତା ପାଇଁ ଏଇଟା ଭଲ ସିଷ୍ଟମ୍ ହେଇଛି।
ଆମର ଦିନରେ 2ଟା ସେଣ୍ଟର ଆମେ ଯାଉଛୁ। 2ଟା ଜାଗାରେ ହେଉଛି। 10ରୁ 1ଟା ଗୋଟେ ଜାଗାରେ ଆଉ 2ରୁ 5ଟା ଗୋଟେ ଜାଗାରେ ହେଉଛି। ସେଇଟା ଆମର ପାନପୋଷ ମେଡ଼ିକାଲରୁ ଆମ ପାଖକୁ ରାତିରେ ମାଇକ୍ରୋ ପ୍ଲାନ୍ଟା ଆସେ। ଆଉ ତାପରେ ଆମେ ସେଇ ହିସାବରେ, ସେ ମାଇକ୍ରୋ ପ୍ଲାନ୍ ହିସାବରେ ଆମେ ଡ୍ୟୁଟିଟା କରୁ। ଆଉ ଆମର ପାଖାପାଖି ସବୁ ଟୋଟାଲ ରାଉରକେଲାରେ ମାନେ 10ଟା ଟିମ୍ ଆମର ପାନପୋଷ ଅଣ୍ଡରରେ ଯେତେ ଅଛି।
ରାଉରକେଲାରୁ ଜଗଦୀଶ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ ଡଟ୍ ଇନ୍।